ଗିରଫ ହେଲେ ନାଳୁଆ ଅଧ୍ୟାପକ। ଛାତ୍ରୀଙ୍କ ଛାତି ଓ ପିଚାରେ ହାତ ମାରି ମଜା ନେଉଥିଲେ, ଏଥର ସଜା ଭୋଗ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାଟିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସମ୍ପୃକ୍ତ ଅଧ୍ୟାପକ ସଞ୍ଜୀବ କୁମାର ଦାସଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ। ଏହି ଏତଲା ଆଧାରରେ ଅଧ୍ୟାପକଙ୍କୁ ପୋଲିସ ଗିରଫ କରି ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 22/2024, IPC ଧାରା 341, 354A ଏବଂ ପୋସ୍କୋ ଆଇନ ଧାରା 10ରେ ମାମଲା ରୁଜୁ କରିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଧ୍ୟାପକଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଧୀରେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ନାଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS। ଛାତ୍ରୀଙ୍କ ଛାତିରେ ଓ ପିଚାରେ ହାତ ମାରିଲେ ଅଧ୍ୟାପକ, ଛାତ୍ରୀ ଆଣିଲେ ଏଭଳି ଅଭିଯୋଗ, ଥାନାରେ ମାମଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ନାଟିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ସୂଚନା ଅନୁଯାୟୀ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ସଞ୍ଜୀବ କୁମାର ଦାସ ଉକ୍ତ କଲେଜର ଲାବୋରେଟୋରୀ ହଲ୍ ସଫା କରିବା ପାଇଁ ତିନି ଜଣ ଛାତ୍ରୀଙ୍କୁ ଡାକିଥିଲେ। ଦୁଇ ଜଣ ଛାତ୍ରୀ ଅଳିଆ ପକାଇବାକୁ ବାହାରକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ହଲ୍ରେ ଥିବା ଆଉ ଜଣେ ଛାତ୍ରୀଙ୍କୁ ଖରାପ ଦୃଷ୍ଟିରେ ଦେଖି ଛାତିରେ ଓ ପିଚାରେ ହାତ ମାରି ମଜା ନେଇଥିଲେ। ଛାତ୍ରୀ ଜଣକ ଏହାକୁ ବିରୋଧ କରିବା ସହ ଘରକୁ ଯାଇ ସବୁ କଥା କହିଥିଲେ। ପରିବାର ଲୋକେ ନାବାଳିକା ସହ ଆସି ଆଜି ନାଟିଦେଉଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଥିବା ଜଣା। ଗିରଫ ହେଲେ ନାଳୁଆ ଅଧ୍ୟାପକ। ଛାତ୍ରୀଙ୍କ ଛାତି ଓ ପିଚାରେ ହାତ ମାରି ମଜା ନେଉଥିଲେ, ଏଥର ସଜା ଭୋଗ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାଟିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସମ୍ପୃକ୍ତ ଅଧ୍ୟାପକ ସଞ୍ଜୀବ କୁମାର ଦାସଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ। ଏହି ଏତଲା ଆଧାରରେ ଅଧ୍ୟାପକଙ୍କୁ ପୋଲିସ ଗିରଫ କରି ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 22/2024, IPC ଧାରା 341, 354A ଏବଂ ପୋସ୍କୋ ଆଇନ ଧାରା 10ରେ ମାମଲା ରୁଜୁ କରିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଧ୍ୟାପକଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଧୀରେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ନାଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.